ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଏବେ ବର୍ତ୍ତମାନ ମୁଁ ଏବେ କେଉଁ ଜାଗାରେ ଅଛି, ବହୁତ ମାନେ ଭଲ ଗୋଟେ ଲୋକେସନ୍ରେ ଅଛି। ଆଜି ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ, କାହିଁକିନା ରାଉରକେଲାରେ ବହୁତ ଦିନ ହେଲା, ମାନେ ବହୁତ ଦିନ ମାନେ କ'ଣ କରୋନା ପାଇଁ ପୂଜା ହେଇପାରୁନଥିଲା 2 ବର୍ଷ ହେଲା। ଆଉ ରାଉରକେଲାରେ ଯେଉଁ ପୂଜାର ମାହୋଲଟା ପୁରା ଶାନ୍ତ ପଡ଼ିଯାଇଥିଲା। ଆଉ ଦେଖିବେ ମାନେ ରାଉରକେଲା ତ ଏମିତିରେ ଫେମସ୍, ମାନେ ଯେଉଁ ଜାଗାକୁ ଯିବେ ପେଣ୍ଡାଲ ମାନେ ଗୋଟେ ବି ଆପଣ ମାନେ ଖରାପ କହିବେନି, ସବୁ ପେଣ୍ଡାଲ ଭଲ ହୁଏ। ଆପଣମାନଙ୍କୁ ଆଜି ମୁଁ ଟୋଟାଲ୍ ଦେଖେଇବି ରାଉରକେଲାର ମାନେ ଡେର ଭ୍ୟୁ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ନାଇଟ୍ର ଭ୍ୟୁ ବି ଦେଖେଇବି, କାହିଁକିନା ନାଇଟ୍ରେ ଯେଉଁ ଭଳିଆ ଲାଇଟ୍ ଲାଗିଛି ଓ ଆପଣମାନେ ଖୁସି ହେଇଯିବେ। କାହିଁକିନା ଫ୍ରେଣ୍ଡ, ଆଜି ତ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଆଜି ଡେର କିଛିଟା ଭ୍ୟୁ ଦେଖାଉଛି ମାନେ ପୂଜା ପେଣ୍ଡାଲର। ଆଉ ମୋ ସହିତ ଆଜି ବଡ଼ ଭାଇ ବି ଅଛନ୍ତି। ଆଜି ଆମେ ଦୁଇ ଜଣ ମିଶିକି ରାଉରକେଲାର ଦୁର୍ଗା ପୂଜା ପେଣ୍ଡାଲକୁ ଆଜି ଏକ୍ସପ୍ଲୋର କରିବୁ। ଆଉ ବର୍ତ୍ତମାନ ଭାଇ ଏବେ ମୋବାଇଲରେ ଟିକେ ବ୍ୟସ୍ତ ଅଛନ୍ତି, କାହିଁକିନା କଥା ହେଉଛନ୍ତି। ଆଉ ମୋ ସହିତ ବଡ଼ ଭାଇ ଆଜି ଆସି ମିଶିକି ଆଜି ଫ୍ରେଣ୍ଡ ଆଜି ଏକ୍ସପ୍ଲୋର କରିବୁ ପୂଜାକୁ। ତ ଚାଲନ୍ତୁ ଯିବା ଡେରି ନ କରିକି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ରାଉରକେଲାର ସେକ୍ଟର 1 ପୂଜା ପେଣ୍ଡାଲ ପାଖରେ। ଆପଣ ଦେଖିବେ ମାନେ ଯେଉଁଟାକି ବନାଯାଇଛି ଦିଲ୍ଲୀର ରାଷ୍ଟ୍ରପତି ଭବନ, ମାନେ ଏମିତି ଲାଗୁଛି ଯେଉଁଟାକି ପୁରା ରାଷ୍ଟ୍ରପତି ଭବନକୁ ପୁରା ଏଇ ଜାଗାରେ ଆସିକି ପୁରା ରଖାଯାଇଛି, ପୁରା ଏତେ ମାନେ ସୁନ୍ଦର ଦେଖାଯାଉଛି। ଆଉ ପୂଜା ତ ଏବେ ଜଷ୍ଟ ମାନେ ମାର୍କେଟ ସବୁ ଏବେ ଲାଗିଛି, ମାନେ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଉ ଫ୍ରେଣ୍ଡ ଦେଖିବେ ଯେଉଁଟାକି ଏକ ନମ୍ବର ବନାଏ ଯେବେ ବି ପୂଜା, ମାନେ ପୂଜା ପେଣ୍ଡାଲ ଆପଣ ଦେଖିବେ ତ ମାନେ ଏତେ ମାନେ ଆଖି ଲାଗିଯିବ, ମାନେ ଯେଉଁ ଭଳିଆ ବନାଯାଏ ପୁରା ଫିନିସିଂ କାମ, ମାନେ ଏଇଠି ଏକ ନମ୍ବର ଆପଣଙ୍କର ମାନେ 5-6 ଜାଗା ରହିଲା ରାଉରକେଲା ଯେଉଁଟାକି ଭଲ ପୂଜା ପେଣ୍ଡାଲ ହୁଏ। ଆଉ ଖାସ କରି 1 ନମ୍ବର ଆଉ 2 ନମ୍ବର ତ ମାନେ ଆପଣ ଯେବେ ବି ଦେଖିବେ କେବେ ବି କହିବେନି ଯେ ମାନେ ଭଲ ପୂଜା ହେଇନି, ମାନେ ସବୁବେଳେ ଦେଖିବେ କି ମାନେ ୟୁନିକ୍, ମାନେ ଯେଉଁଟାକି ସେକ୍ଟର 1 ଆଉ 2ରେ ସବୁବେଳେ ଭଲ ବନାଯାଏ। ମୁଁ ଆପଣଙ୍କୁ ଦେଖାଉଛି, ଆଉ ଥରେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ମୋତେ କମେଣ୍ଟରେ ବି ଜଣାଇବେ। ଆପଣ ଫ୍ରେଣ୍ଡ ତ ଦେଖିପାରୁଥିବେ ଲୋକମାନେ କେମିତି ଦିନବେଳେ ବି ଆସିକି ମାନେ ଷ୍ଟାର୍ଟ ହେଇସାରିଲାଣି ପୂଜା ବୁଲିବା ପାଇଁ, ଆଉ ଯେଉଁ ଭଳିଆ ଲୋକ ବୁଲୁଛନ୍ତି। ଆପଣମାନଙ୍କୁ ତ ମୁଁ ଏବେ ତ ବର୍ତ୍ତମାନ ଡେର ଭ୍ୟୁ ଦେଖାଉଛି, ଆପଣମାନଙ୍କୁ ନାଇଟ୍ର ବି ଭ୍ୟୁ ଦେଖେଇବି, କାହିଁକିନା ବହୁତ ସାରା ଲାଇଟ୍ ମାନେ ଲାଇଟ୍ ଶୋ ପାଇଁ କାମ ଚାଲିଛି। ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ଫ୍ରେଣ୍ଡ ରେଡ଼ି ଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଭାଇର ମୋର ଏବେ ପହଞ୍ଚି ସାରିଛୁ ରାଉରକେଲାର ସେକ୍ଟର 20 ପୂଜା ପେଣ୍ଡାଲ ପାଖରେ। ଆଉ ପୂଜା ପେଣ୍ଡାଲ ଯେଉଁ ଭଳିଆ ବନାଯାଇଛି ଫ୍ରେଣ୍ଡ, ମାନେ ଆପଣଙ୍କୁ ଲାଗିବ ପୁରା ଗୋଟେ ରାଜସ୍ଥାନର ଗୋଟେ ଫୋର୍ଟ ବନାଯାଇଛି, ଯେଉଁଟାକି ଅମୀର ଫୋର୍ଟ। ଆଉ ଫୋର୍ଟଟା ଏଭଳିଆ ବନାଯାଇଛି ଯେଉଁଗୁଡ଼ାକି ପୁରା ଟୋଟାଲି ମାନେ ଆପଣଙ୍କ ରିଏଲ୍ରେ ଅଛି। କାହିଁକିନା ପୂଜା ଯାହା ବି ମାନେ ରାଉରକେଲାର ପୂଜା ହେଉଛି, ମାନେ ଆପଣ ଦେଖିବେ ମାନେ ସବୁ ଆଖି ଲାଗିଯାଏ ପୁରା ଯେଉଁ ଭଳିଆ ପେଣ୍ଡାଲ ହେଇଥିବ। ତ ଆପଣମାନଙ୍କୁ ଏବେ ଦେଖୁଛି ବର୍ତ୍ତମାନ, ଦେଖନ୍ତୁ ପେଣ୍ଡାଲଟା କେଉଁ ଭଳିଆ ହେଇଛି। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, କାହିଁକିନା ଆହୁରି ଏମିତି ମୁଁ ଭଲ ଭଲ ପୂଜା ପେଣ୍ଡାଲ ଦେଖେଇବି। ବର୍ତ୍ତମାନ ତ ଏବେ ସେକ୍ଟର 20ର ପୂଜା ପେଣ୍ଡାଲ ଦେଖିଦେଲେ, ଏବେ ବର୍ତ୍ତମାନ ଯିବା ରାଉରକେଲାର ସବୁଠୁ ଯେଉଁଟାକି ଭଲ ପୂଜା ପେଣ୍ଡାଲ ହୁଏ ରାଉରକେଲାର ସେକ୍ଟର 2 ଠାରେ, କାହିଁକିନା ଜଷ୍ଟ ମାନେ ପ୍ରାଇଭେଟ୍ ବସଷ୍ଟାଣ୍ଡ ସାମ୍ନାରେ ହିଁ ହୁଏ। ତ ଚାଲନ୍ତୁ ବର୍ତ୍ତମାନ ସେଇ ଜାଗାକୁ ଯିବା ଆଉ ଜାଗାକୁ ଏକ୍ସପ୍ଲୋର କରିବା। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିସାରିଛୁ ରାଉରକେଲାର ସେକ୍ଟର 2 ପୂଜା ପେଣ୍ଡାଲ ପାଖରେ। ଆଉ ଯେଉଁ ପୂଜା ପେଣ୍ଡାଲ ହେଇଛି ଫ୍ରେଣ୍ଡ, ପୁରା ଲାଗିବ ଆପଣଙ୍କୁ ପୁରା ଯେଉଁ ପୂଜା ପେଣ୍ଡାଲ ହେଇଛି କାନାଡ଼ାର ସ୍ୱାମୀ ନାରାୟଣ ଟେମ୍ପୁଲ, ଆଉ ଏଭଳିଆ ବନାଯାଇଛି ଯେମିତି ଲାଗୁଛି କାନାଡ଼ାର ଟେମ୍ପୁଲ, ମାନେ ଏଇ ଜାଗାରେ ଆସି ଅଛି, ମାନେ ପୁରା ରିଏଲରେ ଦେଖାଯାଉଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଆଉ ପେଣ୍ଡାଲ ବି ବହୁତ ସୁନ୍ଦର ଭାବରେ ବନାଯାଇଛି, ଦେଖନ୍ତୁ କୋଉ ଭଳିଆ ଲାଗୁଛି, ମାନେ ବହୁତ ବଢ଼ିଆ ସୁନ୍ଦର ପେଣ୍ଡାଲ ବନାଯାଇଛି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ତ ଏବେ ଡେର ବ୍ଲଗ୍ ବନେଇକି ଦେଖାଉଛି, ନାଇଟ୍ର ବି ବ୍ଲଗ୍ ବି ବନେଇବି, କାହିଁକିନା ରାତିରେ ଯେଉଁ ଲାଇଟ୍ ଶୋ ହେବ ମାନେ ବହୁତ ଭଲ ଦେଖାଯିବ। କାହିଁକିନା ଏବେ ବି କମ୍ପ୍ଲିଟ୍ ହେଇନି ପୂଜା, ମାନେ ପେଣ୍ଡାଲ ପୁରା କମ୍ପ୍ଲିଟ୍ ହେଇନି। ଆଉ ମାର୍କେଟ ବି ଧୀରେ ଧୀରେ ମାନେ ଷ୍ଟାର୍ଟ କରୁଛନ୍ତି। ଏଇ ହେଉଛି ସେକ୍ଟର 16ର ପୂଜା ପେଣ୍ଡାଲ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ସେକ୍ଟର 18ର ପୂଜା ପେଣ୍ଡାଲ ପାଖରେ। ମାନେ ସେକ୍ଟର ପୂଜା ପେଣ୍ଡାଲ ଯେଉଁ ହେଇଛି 18 ନମ୍ବରର ଇସ୍ପାତ ଇଂଲିଶ ମିଡ଼ିୟମ ସ୍କୁଲର ଜଷ୍ଟ ଫ୍ରଣ୍ଟରେ ହିଁ ହେଇଛି, ଆପଣମାନଙ୍କୁ ଦେଖେଇବି। କାହିଁକିନା 2 ବର୍ଷ ପରେ ଫ୍ରେଣ୍ଡ ଆସିଛି, ମାନେ ଯେଉଁ ଭଳିଆ ପୂଜା ମାନେ ଖୁସି ଲାଗୁଛି, ମାନେ ଅଲଗା ପ୍ରକାର ଖୁସି ଆସୁଛି। କାହିଁକିନା 2 ବର୍ଷ ହେଲା ଶାନ୍ତ ହେଇଯାଇଥିଲା, କାହିଁକିନା ରାଉରକେଲା ଯେଉଁ ଭଳିଆ ପୂଜା ହୁଏ, କାହିଁକିନା ବହୁତ ଫେମସ୍ ପୂଜା ବି ହୁଏ ରାଉରକେଲାରେ। ତ ଆପଣମାନଙ୍କୁ ଦେଖାଉଛି ସେକ୍ଟର 18ର ପୂଜା ପେଣ୍ଡାଲକୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରୁଛୁ ରାଉରକେଲାର ସବୁଠୁ ଯେଉଁଟାକି ଭଲ ପୂଜା ହୁଏ, ମାନେ ଏମିତି ତ ଦେଖିବାକୁ ଗଲେ ସବୁ ଜାଗାରେ ଭଲ ପୂଜା ହୁଏ, ଆଉ ଯେଉଁଟାକି ବହୁତ ମାନେ ଦେଖିଲେ ବି ଆପଣ ଖୁସି ହେଇଯିବେ, ଏବେ ବର୍ତ୍ତମାନ ଯିବା ରାଉରକେଲାର ଟେଲିଫୋନ୍ ଭବନ ପାଖକୁ। ସେଇଠି ଯେଉଁ ହୋଇଛି ପ୍ୟାଣ୍ଡେଲ, ଆପଣମାନେ ତ ଦେଖିବେ, ଆପଣମାନଙ୍କୁ ଦେଖାଉଛି। ଏ ଭାଇର ମୋର ଭାଇ ବର୍ତ୍ତମାନ ଗାଡ଼ି ଚଲାଉଛି ଆଉ ତା ସହିତ ଆମେ ଯାଉଛୁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭାଇର ମୋର ପହଞ୍ଚି ସାରିଛୁ ଯେଉଁଟାକି ରାଉରକେଲାର ସବୁଠାରୁ ଭଲ ପେଣ୍ଡାଲ ହୁଏ ଟେଲିଫୋନ୍ ଭବନ ପାଖରେ। ଆଉ ଯେଉଁ ପେଣ୍ଡାଲ ବନାଯାଇଛି ଫ୍ରେଣ୍ଡ, ଇଏ ହେଉଛି ଗୋଟେ ମନୁମେଣ୍ଟ ମାନେ ରୋମାନିଆର। ଆଉ ଯେଉଁ ଭଳିଆ ବନାଯାଇଛି, ଫିନିସିଂ ଭଳିଆ ଲାଗୁଛି, ଯେମିତି ଲାଗୁଛି କି ପୁରା ମାନେ ରିଅଲ୍ ଯେମିତି ଅଛି ପେଣ୍ଡାଲଟା ବନାଯାଇଛି। ଆଉ ଏବେ ତ ମାନେ ପୂଜା ଷ୍ଟାର୍ଟ ନ ହେଇଥିବାରୁ ସବୁ ମାର୍କେଟ ବି ଧୀରେ ଧୀରେ ବସିଲାଣି। ଆପଣମାନଙ୍କୁ ନାଇଟ୍ର ଭ୍ୟୁ ବି ଦେଖେଇବି। ଆପଣ ବର୍ତ୍ତମାନ ଏବେ ଖାଲି ପେଣ୍ଡାଲର ଭ୍ୟୁ ସବୁ ଦେଖନ୍ତୁ, କାହିଁକିନା ମାଆଙ୍କୁ ତ ପୂଜା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ତ ଆପଣଙ୍କୁ ଖାଲି ପେଣ୍ଡାଲର ଭ୍ୟୁ ଏବେ ଦେଖାଉଛି। ଫ୍ରେଣ୍ଡ, ବର୍ତ୍ତମାନ ଭାଇର ମୋର ପହଞ୍ଚି ସାରିଛୁ ମାନେ ରାଉରକେଲାର ସେକ୍ଟର 7ରେ। ଆଉ ଏଇଠି ଯେଉଁ ଫ୍ରେଣ୍ଡ ଯେଉଁ ଭଳିଆ ହେଇଛି ମାନେ ପେଣ୍ଡାଲଟା, ମାନେ ଆପଣ ଦେଖିଲେ ମାନେ ଖୁସି ହେଇଯିବେ, କାହିଁକିନା ଏବେ ଯେଉଁ ପେଣ୍ଡାଲ ବନାଯାଇଛି ମାନେ ବଦ୍ରିନାଥ ଧାମ ଉତ୍ତରାଖଣ୍ଡର। ଆଉ ପେଣ୍ଡାଲ ଯେଉଁ ଭଳିଆ ହେଇଛି ମାନେ ଆପଣମାନେ ଟୋଟାଲ ଦେଖାଉଛି ଭ୍ୟୁ। ଆଉ ଆମେ ବି ଦେଖି ମାନେ ଯେଉଁଟାକି ପୁରା ଖୁସି ହେଇଗଲୁ ପେଣ୍ଡାଲ। ଆପଣମାନେ ବି ଥରେ ଦେଖନ୍ତୁ କୋଉ ଭଳିଆ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ଅଛି ରାଉରକେଲାର ସେକ୍ଟର 8ରେ। ଆପଣ ତ ଦେଖିଥିବେ ଏଇଟ୍ର ସବୁଠୁ ବଡ଼ ମାନେ ଯେଉଁଟାକି ସ୍ପେସ୍ ଅଛି, ବହୁତ ସାରା ମାର୍କେଟ ବି ଲାଗୁଛି। ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ତ ମାର୍କେଟ ଏବେ ଷ୍ଟାର୍ଟିଂ କଲେଣି, କାହିଁକିନା ଆଜିଠୁ ମାନେ ଭିଡ଼ ଷ୍ଟାର୍ଟ ହେଇଯିବ ଲୋକମାନଙ୍କ ଦେଖିବା ପାଇଁ ପୂଜାକୁ। ଆଉ ଏବେ ତ ବର୍ତ୍ତମାନରେ ଯେଉଁଟାକି ରାଉରକେଲାର ସେକ୍ଟର 8ରେ ରାମ ମନ୍ଦିର ବନାଯାଇଛି, ମାନେ ଏମିତି ବନାଯାଇଛି ଫ୍ରେଣ୍ଡ, ମାନେ ଆପଣ ଦେଖିଲେ ବି ପୁରା ମାନେ ଆଖି ଲାଗିଯିବ। ତ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଆଉ ନାଇଟ୍ର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଲାଇଟ୍ ଶୋ ବି ଅଛି, ମାନେ ଯେଉଁଟା ବହୁତ ଭଲ ଲାଗିବ। ଫ୍ରେଣ୍ଡ, ବର୍ତ୍ତମାନ ତ ଆଜି ରାଉରକେଲାର ଡେର ଭ୍ୟୁ ଦେଖିଲେ ପୂଜା ପେଣ୍ଡାଲର। ଫ୍ରେଣ୍ଡ, ଆଗକୁ ଆପଣମାନଙ୍କୁ ନାଇଟ୍ର ଭ୍ୟୁ ବି ଦେଖେଇବି। କାହିଁକିନା ଆପଣମାନଙ୍କୁ ଆଜିର କେମିତି କ'ଣ ଲାଗିଲା ପୂଜା ପେଣ୍ଡାଲ ସବୁ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ଆହୁରି ମୁଁ ବ୍ଲଗ୍ ବି ଭଲ ଭଲ ନେଇକି ଆସିବି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ କ୍ଷମା ବି ମାଗୁଛି, ଟିକେ କାମ ରହିଯିବାରୁ ବ୍ଲଗ୍ ବି ଟିକେ ଲେଟ୍ରେ ଆସୁଛି। ତ ଫ୍ରେଣ୍ଡ, ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।